ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଶାକର୍ମୀ। ତେବେ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା ବାବଦକୁ 26,000 ଟଙ୍କା ଦେବାକୁ ଦାବି ରଖିଛନ୍ତି ମହିଳାମାନେ। ଏହାସହ ମାସିକ ପେନ୍ସନ୍ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000 ଟଙ୍କା, ଅବସର ଓ ମୃତ୍ୟୁକାଳୀନ ସହାୟତା ପାଇଁ 10 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି ଲାଗୁ, ପ୍ରସବକାଳୀନ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇ ଦେବା ପରି ବିଭିନ୍ନ ଦଫା ଦାବି ନେଇ ଆଶାକର୍ମୀମାନେ ଏକଜୁଟ ହୋଇଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ। ତେବେ ପୂର୍ବ ସୂଚନା ଅନୁଯାୟୀ ବିଭିନ୍ନ ଦାବି ନେଇ 2018, 2022, 2023 ମସିହାରେ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଲୋୟର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ନିଜର ଦାବି ନେଇ ଏକାଠି ମଧ୍ୟ ହୋଇଥିଲେ। ରାଜଧାନୀର ରାଜରାସ୍ତାରେ ଏମିତି ଗର୍ଜେଇଥିଲେ ଆଶାକର୍ମୀମାନେ। ସ୍ଥାୟୀ ନିଯୁକ୍ତି ସହ 26,000 ଟଙ୍କା ଦରମା ବୃଦ୍ଧି ଦାବି ଆଗରୁ ମଧ୍ୟ ସରକାରଙ୍କଠାରେ ରଖି ଆସିଛନ୍ତି ଆଶାକର୍ମୀମାନେ। ତେବେ ଏତେ ସଂଖ୍ୟକ ଆଶାକର୍ମୀମାନଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ରାଜଧାନୀର ପୋଲିସ ଛାଉଣି ମଧ୍ୟ ହୋଇଯାଇଥିଲା। ଏପରିକି ଆଶାକର୍ମୀ ଓ ପୋଲିସମାନଙ୍କ ମଧ୍ୟରେ ଧସ୍ତାଧସ୍ତି ବି ହୋଇଥିଲା। ତେବେ ଆନ୍ଦୋଳନରତ ଆଶାକର୍ମୀମାନେ ବିଧାନସଭା ଆଡ଼କୁ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ଠେଲାପେଲା ଓ ଧସ୍ତାଧସ୍ତି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସୂଚନା ଥାଉ କି, 20 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଛନ୍ତି ଆଶାକର୍ମୀମାନେ। ସ୍ଥାୟୀ ନିଯୁକ୍ତି ସହ 26,000 ଦରମା ବୃଦ୍ଧି ଏବଂ ପେନ୍ସନ୍ 10,000 ଟଙ୍କା, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦାବି ରଖିଛନ୍ତି ଆଶାକର୍ମୀମାନେ। ବାରମ୍ବାର ପ୍ରତିବାଦ, ଧାରଣା ପରେ ବି ଶୁଣୁନାହାନ୍ତି ସରକାର। ତେଣୁ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଆଶାକର୍ମୀମାନେ କହିଛନ୍ତି, ସରକାର ତାଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହାର ହେବେ ନାହିଁ ବୋଲି ସେମାନେ ରୋକଠୋକ ଭାବରେ ସରକାରଙ୍କୁ ଜଣାଇ ଦେଇଛନ୍ତି। ତେବେ ସେମାନଙ୍କର ଆନ୍ଦୋଳନ ବର୍ତ୍ତମାନ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।